କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ଜାତକ ବାସ୍ତୁ ସମ୍ବନ୍ଧରେ କିଛି ସୂଚନା। ଯେମିତି ଜାତକ ସହିତ ବାସ୍ତୁର ସାମଞ୍ଜସ୍ୟ ରହିଅଛି, ସେମିତି ପିଣ୍ଡ ସହିତ ବ୍ରହ୍ମାଣ୍ଡର ସାମଞ୍ଜସ୍ୟ ରହିଅଛି। ପ୍ରତ୍ୟେକ ସମସ୍ୟାର ସମାଧାନ ରହିଅଛି, ତାହା ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରୂପେ ବିଭାଜନ କରାଯାଇଅଛି। ତେବେ ଆଜି ଆମେ ଆଲୋଚନା କରିବା ଯେଉଁ ସାତଟି ବାର ରହିଅଛି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ସାତଟି ବାର। ଏ ସାତଟି ବାର ମଧ୍ୟରେ ଆପଣ ଧରାଯାଉ ସକାଳୁ ବା ପ୍ରାତରୁ କାର୍ଯ୍ୟ ସାରି କେଉଁ ଦିଗକୁ ଗମନ କରିବାକୁ ବାହାରୁଛନ୍ତି, ଦିନର ଶୁଭାଶୁଭ ଆପଣ ଜାଣିବେ। କ'ଣ କଲେ ଶୁଭାଶୁଭ ଆପଣଙ୍କ ପାଇଁ ମିଳିବ। ରବିବାର ଉଠିଲେ ସକାଳୁ ସବୁ କାମ ସରିଲା, ନିତ୍ୟକର୍ମ ସରିଲେ, କୁଆଡ଼େ ଯିବାକୁ ଅଛି, ରବିବାର ଦିନ ଗମନ କରିବାର ଅଛି, ମୁଣ୍ଡରେ ହାତ ମାରିବେ। କାହିଁକିନା ରବି ସ୍ଥାନ ଶିରରେ, ସେଠି ହାତ ମାରିଗଲେ ବା ପ୍ରଣାମ କଲେ ଓମ୍ ରବି ମହାଗ୍ରହ ନାମ, ସେ ଦିନରେ ଶୁଭ ଫଳ ମିଳିଥାଏ। ସୋମବାର ଦିନ କୁଆଡ଼େ ଯିବାର ଅଛି ଅନୁକୂଳରେ ବା କାର୍ଯ୍ୟରେ ଯିବାର ଅଛି, କଣ୍ଠରେ ହାତ ମାରିବେ, ସେଦିନଟି ଶୁଭାଶୁଭ ହେବ। ମଙ୍ଗଳବାର ଦିନ କୁଆଡ଼େ ଯିବାର ଅଛି, କ୍ଷତ୍ରିୟ ମାନେ ବାହୁର ଅଧିକାରୀ, ନିଜ ବାହୁରେ ହାତ ମାରିବେ, ଏ ହାତ ସ୍ପର୍ଶ କରି ପ୍ରଣାମ କରି ଯିବେ। ମୁଣ୍ଡରେ ରବିବାର ଦିନ ହାତ ମାରିଲେ ସମୟରେ ହାତ ରଖିବେ, ସ୍ପର୍ଶ କରିବେ, କଣ କରିବେ ନା ରବି ମହାଗ୍ରହ ନାମ। ସୋମବାର ଦିନ କଣ୍ଠରେ ହାତ ମାରିବେ, କଣ କହିବେ? ହାତ ସ୍ପର୍ଶ କରି କହିବେ ଚନ୍ଦ୍ର ମହାଗ୍ରହ ନାମ। ମଙ୍ଗଳବାର ଦିନ ବାହୁରେ ରଖିବେ ଓ ମଙ୍ଗଳ ମହାଗ୍ରହ ନାମ। ବୁଧବାର ଦିନ ଯିବାର ଅଛି, ହୃଦୟରେ ରଖିବେ ଓମ୍ ବୁଧ ମହାଗ୍ରହ ନାମ। ଗୁରୁବାର ଦିନ ଯିବାର ଅଛି, ଠିକ ପେଟରେ ରଖିବେ ହାତଟାକୁ, ରଖି କହିବେ ଓମ୍ ଗୁରୁ ମହାଗ୍ରହ ନାମ। ଶୁକ୍ରବାର ଦିନ କୁଆଡ଼େ ଯିବାର ଅଛି, ନିଜ କଚଟି ବା ଅଣ୍ଟାରେ ହାତ ଦେଇ କହିବେ ଓମ୍ ଶୁକ୍ର ମହାଗ୍ରହ ନାମ। ଶନିବାର ଦିନ କୁଆଡ଼େ ଯିବାର ଅଛି, ଆପଣ ନିଜ ଆଣ୍ଠୁ ତଳକୁ ହାତ ରଖିବେ ଓମ୍ ଶନି ମହାଗ୍ରହ ନାମ। ଇଏ ସାତଟି ବାରରେ ସାତଟି ଗ୍ରହଙ୍କର ସ୍ଥାନ ରହିଅଛି। ଏହା ସହିତ ମୁଁ ତ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛି, ରବିବାର ଦିନ ହେଲେ ନାରଙ୍ଗୀ, ଚନ୍ଦ୍ରବାର ଦିନ ଧଳା, ମାନେ ସୋମବାର ଦିନ ଧଳା, ମଙ୍ଗଳବାର ଦିନ ସେମାନେ ରକ୍ତବର୍ଣ୍ଣ, ବୁଧବାର ଦିନ ସବୁଜ, ଗୁରୁବାର ଦିନ ହଳଦିଆ ବା ପିତ୍ତବର୍ଣ୍ଣ, ଶୁକ୍ରବାର ଦିନ ଉଜାଲା କଲର, ଶନିବାର ଦିନ ନୀଳବର୍ଣ୍ଣ ବା କୃଷ୍ଣ କଲର। ଏଇ ବର୍ଣ୍ଣକୁ ପରିଧାନ କରି ଆପଣ ଗନ୍ତବ୍ୟ ପଥରେ ଗଲେ ସେ କାର୍ଯ୍ୟଟି ସଫଳ ହୋଇଥାଏ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ତ୍ରାହି ମାମ ଶ୍ରୀ ହରିପାଦେ ଶରଣମ୍।